ଆମକୁ ଜଲଦି ଉଡ଼ିବାକୁ ପଡ଼ିବ। ସମୟ ଭିତରେ ସାଗର ପାଖରେ ନ ପହଞ୍ଚିଲେ ଆମ ଶରୀର ନଷ୍ଟ ହୋଇଯିବ।
ମୋ ଦ୍ୱାରା ଆଉ ହେବ ନାହିଁ। ମୁଁ ଆଉ ଆଗକୁ ଯାଇପାରିବି ନାହିଁ। ଶୁଣ, ଶୁଣ, ମୋ କଥା ଟିକେ ଶୁଣ। ତମ ପାଇଁ ଆମ ସମସ୍ତଙ୍କ ଜୀବନ ବିପଦରେ ପକେଇ ପାରିବା ନାହିଁ। ଯଦି ଉଡ଼ି ପାରୁନଥିଲ, ଆସୁଥିଲ କାହିଁକି? ମୁଁ ଯେତେବେଳେ ଯବାନ ଥିଲି, ତମମାନଙ୍କୁ ମୋ ପିଠିରେ ବସେଇ ସାଗର ପାଖକୁ ନେଉଥିଲି। କିନ୍ତୁ ତମେ ଏବେ ଯବାନ ନୁହଁ। ତମେ ବୁଝୁନ କାହିଁକି? ଆମ ଜୀବନ ପ୍ରତି ବିପଦ ଅଛି, ଆମେ ନଷ୍ଟ ହୋଇଯିବା।
ଏମିତି କହି ସେ ସବୁ ବାଦଲ ଆଗକୁ ଆଗକୁ ବଢି ଚାଲିଲେ ଓ ସେ କମଜୋର ଦୁର୍ବଳ ବାଦଲ କାନ୍ଦିବାକୁ ଲାଗିଲା।
ଏବେ ମୁଁ କଣ କରିବି? ମୋ ନିଜ ପରିବାର ମତେ ଛାଡି ଚାଲିଗଲେ। ମୁଁ କେମିତି ବଞ୍ଚିବି? ମତେ ସମସ୍ତେ ଛାଡିଦେଲେ।
ସେ ଏମିତି କାନ୍ଦୁ କାନ୍ଦୁ ଗୋଟିଏ ବଡ ଗଛ ଉପରେ ଯାଇ ବସିଲା।
ଥରେ ମୋ ଏରୋପ୍ଲେନରେ ଚାବି ଦେଲେ ପୁରା ଉପରକୁ ଉଡି ଚାଲିଯିବ। ମୋ ରେଳଗାଡି ପୁରା ଜଙ୍ଗଲ ବୁଲି ଆସିବ। କଣ ମୁଁ ବି ତମମାନଙ୍କ ଖେଳନା ସାଙ୍ଗରେ ଖେଳିପାରିବି? ମୁଁ ତୁମକୁ ଖେଳିବାକୁ ଦେଇଥାନ୍ତି, କିନ୍ତୁ ମୋ ମା ମନା କରିଛନ୍ତି, ଗରିବ ପକ୍ଷୀମାନଙ୍କ ସାଙ୍ଗରେ ଦୋସ୍ତି ନାହିଁ। ମୋ ରେଳଗାଡି ଖରାପ ହୋଇଯିବ। ଆଜି ଯଦି ମୋ ବାପା ବଞ୍ଚିଥାନ୍ତେ, ତାହେଲେ ଏମିତି ଏମିତି ଖେଳନା ମତେ ଆଣି ଦେଇଥାନ୍ତେ। ତୁ ତୋ ମାକୁ କହନା, ସିଏ ଆଣିଦେବେ। ମୋ ମା ପାଖରେ କିଛି ବି ନାହିଁ। ଆମର ଖାଇବା ପୁରା ହଉନାହିଁ, ଆଉ ଖେଳନା ମତେ କୋଉଠୁ ଆଣିଦେବେ?
ଫିର ବୁଲବୁଲା ଓ ଜଗୁ ନିଜ ନିଜ ଖେଳନା ନେଇ ସେଠାରୁ ଉଡ଼ି ଚାଲିଗଲେ ଓ କୁକୁ ସେଇଠି ବସି କାନ୍ଦିବାକୁ ଲାଗିଲା।
ପାଖ ଗଛ ଉପରେ ବସିଥିବା ବାଦଲ ସବୁ ଦେଖୁଥିଲା। ସେ କୁକୁକୁ ଆବାଜ ଦେଇ ଡାକିଲା, ଛୋଟ ପକ୍ଷୀ, ମୋ ପାଖକୁ ଆସ।
କୁକୁ ପାଖକୁ ଆସିଲା।
କଣ ତମ ସାଙ୍ଗମାନେ ତମକୁ ଭଲ ପାଆନ୍ତିନି? ନା, ସେମାନେ ସମସ୍ତେ ସବୁବେଳେ ମତେ ଗରିବ ବୋଲି କୁହନ୍ତି। ମୋ ସାଙ୍ଗରେ କେହି ଖେଳେ ନାହିଁ। ମୁଁ ବି ଏକାଟିଆ ଅଛି। ମୋ ସାଙ୍ଗମାନେ ମତେ ଛାଡି ଚାଲି ଯାଇଛନ୍ତି। କିନ୍ତୁ କାହିଁକି? କାହିଁକି ତୁମକୁ ଛାଡି ଚାଲିଗଲେ? ମୁଁ ଆଉ ଶୀଘ୍ର ଉଡ଼ି ପାରୁନାହିଁ। ମୁଁ କମଜୋର ଦୁର୍ବଳ ହୋଇଯାଇଛି। ମୁଁ ଶୁଖି ଯାଇଛି। ତମେ ମୋ ସାଙ୍ଗ ହବ? ହଁ, ତମ ସାଙ୍ଗରେ ସାଙ୍ଗ ହୋଇ ମତେ ଭାରି ଭଲ ଲାଗିବ। ତମକୁ ଆମ ଘରକୁ ନେଇଯାଉଛି, ମୋ ପାଖରେ ରହିବ। ତମେ ଯେତେବେଳେ ସବଳ ହୋଇଯିବ, ସେତେବେଳେ ତମ ଘରକୁ ଉଡ଼ି ଚାଲିଯିବ। ମୁଁ ଏଠୁ ଆଦୌ ବି ଉଡ଼ି ପାରିବି ନାହିଁ। ମୁଁ ବହୁତ ଦୁର୍ବଳ ହୋଇଯାଇଛି। ପ୍ରଥମେ ମତେ ପାଣି ଦିଅ, ଦେଲେ ଅଳ୍ପକେ ଉଡ଼ିବି। ମୁଁ ମୋ ମାକୁ ସାଥିରେ ନେଇ ଆସୁଛି।
ଫିର କୁକୁ ସେଠାରୁ ଉଡ଼ି ତା ଘରକୁ ଚାଲିଗଲା।
ମା, ମା, ଆମ ଘରଠାରୁ କିଛି ଦୂରରେ ଗୋଟିଏ ବାଦଲ କାନ୍ଦୁଛନ୍ତି। ତାଙ୍କ ସାଙ୍ଗମାନେ ତାଙ୍କୁ ଛାଡି ଚାଲି ଯାଇଛନ୍ତି।
କିନ୍ତୁ ଛୁଆ, କଣ ପାଇଁ ତାଙ୍କ ସାଙ୍ଗମାନେ ତାକୁ ଛାଡି ଚାଲି ଯାଇଛନ୍ତି?
ମା, ସେ ଦୁର୍ବଳ ହୋଇଯାଇଛନ୍ତି। ସେ ଉଡ଼ି ପାରୁନାହାନ୍ତି। ଆମକୁ ତାଙ୍କୁ ସାହାଯ୍ୟ କରିବାକୁ ପଡିବ। ସିଏ ପାଣି ମାଗୁଛନ୍ତି।
ପାଖରେ ଥିବା ନଦୀ ବି ଶୁଖି ଯାଇଛି। ଘରେ ବି ଅଳ୍ପ କି ପାଣି ଅଛି। ହଉ, ତମକୁ ଏବେ ତ ଶୋଷ ଲାଗିନି କୁକୁ?
ନା ମା, ମୁଁ ଏବେ ପାଣି ପିଇବି ନାହିଁ। ତମେ ସେ ବାଦଲ ଅଙ୍କଲକୁ ସାହାଯ୍ୟ କର।
ଫିର ଚିଡ଼ିଆ ଓ ତା ଛୁଆ କୁକୁ ତାଙ୍କ ଘରୁ ଅଳ୍ପକେ ପାଣି ନେଇ ବାଦଲ ପାଖକୁ ଆସିଲେ। ଯୋଉ ପାଣି ତାଙ୍କ ପାଖରେ ଥିଲା, ସେ ପାଣି ବାଦଲକୁ ପିଆଇ ଦେଲେ।
ତମେ ମାନେ ମତେ ସାହାଯ୍ୟ କଲ। ତମ ଏ ସାହାଯ୍ୟ ମୁଁ କେବେ ବି ଭୁଲିବି ନାହିଁ। ବାଦଲ ଭାଇ, ନଦୀ ତ ପାହାଡ଼ ପାଖରେ, ଏବେ ତ ରାତି ହୋଇଯିବ। ତମେ କାଲି ସକାଳୁ କୁକୁ ସାଙ୍ଗରେ ଯାଇ ନଦୀରୁ ପାଣି ପିଇ ଆସିବ। ଯେଉଁ ପାଣି ମତେ ମିଳିଲା, ସେ ପାଣିରେ କିଛି ଶକ୍ତି ମୁଁ ପାଇଛି। କାଲି ଯାଏ ମୁଁ ବଞ୍ଚି ପାରିବି। ବାଦଲ ଅଙ୍କଲ, ତମେ ଆମ ସାଙ୍ଗରେ ଆମ ଘରକୁ ଆସ। କାଲି ସକାଳୁ ଆମେ ନଦୀ ପାଖକୁ ଯିବା। କଣ ତମ ଘରେ ମୋ ପାଇଁ ଜାଗା ହବ?
ବାଦଲ ଭାଇ, ଜାଗା ହୃଦୟରେ ରହିବା ଦରକାର, ଘରେ ନୁହଁ। କୁକୁ ଠିକ କହିଛି।
ତମେ ଆଜି ରାତି ଆମ ସାଙ୍ଗରେ ରୁହ। ଚିଡ଼ିଆ ଓ କୁକୁ ଓ ସେ କମଜୋର ବାଦଲ, ଯାହାର ଅଳ୍ପକେ ପାଣି ପିଇ ଶକ୍ତି ଆସିଥିଲା, ସେଠାରୁ ସେମାନେ ଉଡ଼ି ଘରକୁ ଆସିଲେ। ସେମାନେ ଏବେ ଏବେ ଘରକୁ ହିଁ ଆସିଥିଲେ। ଗୌରୀ ତା ଛୁଆ ଜଗୁକୁ ନେଇ ଚିଡ଼ିଆର ଘରକୁ ଆସିଲା।
ଚିଡ଼ିଆ, ଇଏ ଦେଖ, ତମ କୁକୁ ମୋ ଛୁଆର ଏରୋପ୍ଲେନକୁ ଖରାପ କରିଦେଇଛି। କହ ଜଗୁ, କହ କଣ ହେଇଛି? ନା, ମୁଁ କିଛି କରିନାହିଁ। ଚୁପ୍ କର। ଓଇ ଚିଡ଼ିଆ, ତୋ ଛୁଆକୁ କହିଦେ ଚୁପ୍ କରିବା ପାଇଁ, ନହେଲେ ଦି ଚାପଡ଼ ଲଗାଇବି। ଆଣ୍ଟି, ମୁଁ ଖେଳୁଥିଲି, କୁକୁ ମୋ ଏରୋପ୍ଲେନକୁ ଭାଙ୍ଗିଦେଲା। ମା, ଇଏ ମିଛ କହୁଛି। ମୁଁ ଯେତେବେଳେ ଜଗୁକୁ ମାଗିଲି ଏରୋପ୍ଲେନ ଦେବା ପାଇଁ, ସିଏ ମତେ କହିଲା ମୋ ମା ମତେ ମନା କରିଛନ୍ତି ଗରିବ ପକ୍ଷୀମାନଙ୍କ ସାଙ୍ଗରେ ସାଙ୍ଗ ହବାକୁ।
ଗୌରୀ ଭଉଣୀ, ତମେ ଝଗଡ଼ା କରନି। ତମକୁ ଦବା ପାଇଁ ମୋ ପାଖରେ କିଛି ବି ନାହିଁ। ମୁଁ ମାନୁଛି ଆମ ଗୁଡ଼ିଆ ଭାଙ୍ଗି ଦେଇଛି। ତାକୁ ମାରନି, ପ୍ଲିଜ ମାରନି ତାକୁ।
ଗରିବ ହୋଇଛ ତ ତମ ଘରେ ତମ ଛୁଆକୁ ରଖ। ଆଉ ଥରେ ଯଦି ଜଗୁ ପାଖକୁ ଆସିଛି, ମାରି ମାରି ତା ପାଖ ଭାଙ୍ଗିଦେବି।
ଏମିତି କହି ଗୌରୀ ଓ ଜଗୁ ସେଠାରୁ ଉଡ଼ି ଚାଲିଗଲେ। କୁକୁ କାନ୍ଦିବାକୁ ଲାଗିଲା। ଏସବୁ ଦେଖି ବାଦଲ ବି କାନ୍ଦିବାକୁ ଲାଗିଲା।
ଚିଡ଼ିଆ ଭଉଣୀ, ମୁଁ ସେଇ ଗଛ ଉପରେ ବସି ସବୁ ଦେଖୁଥିଲି। କୁକୁ ତ ତାଙ୍କ ଖେଳନାରେ ପାଖ ବି ଲଗେଇ ନାହିଁ। ସେମାନେ ତ ଏହାର ମଜାକ ବନଉଥିଲେ। ମୁଁ ଗରିବ ପକ୍ଷୀ ନା, ସେଥିପାଇଁ ସମସ୍ତେ ମୋ ସାଙ୍ଗରେ ଏମିତି କରୁଛନ୍ତି।
କୁକୁକୁ କାନ୍ଦିବାର ଦେଖି ଚିଡ଼ିଆ ବି କାନ୍ଦି ପକାଇଲା। ମୁଁ ସବୁ ଜାଣିଛି ମୋ ଛୁଆ, ତମର ଆଦୌ ଦୋଷ ନାହିଁ, ମୁଁ ଜାଣିଛି।
କୁକୁ, ଚୁପ୍ କରିଯାଅ। ମୁଁ ଜାଣିଛି ସମସ୍ତଙ୍କୁ ଏମିତି ହୁଏ, କାହିଁକି ନା ଯୋଉମାନେ ଗରିବ ଦୁର୍ବଳ ସମସ୍ତେ ସେମାନଙ୍କୁ ଛାଡ଼ି ଦିଅନ୍ତି। ମୁଁ ଏବେ ଜାଣିପାରିଲି ଭଗବାନ ମତେ କାହିଁକି ପଠାଇଛନ୍ତି। ତମେ ଯେମିତି ମତେ ପାଣି ଦେଇ ମୋ ଜୀବନ ବଞ୍ଚାଇଲ, ମୁଁ ତମମାନଙ୍କୁ କିଛି ଆଣିଦେବି। ଅଙ୍କଲ, ମୋର ଆଉ କିଛି ଦରକାର ନାହିଁ। ମୁଁ ଆଜିଠାରୁ ଘରୁ ବାହାରକୁ ଯିବି ନାହିଁ। ମୋ ମାଙ୍କ ସାଙ୍ଗରେ ମୁଁ ଖେଳି ନେବି।
କୁକୁ, ଶୋଇପଡ଼ ଏବେ, କାଲି ବାଦଲ ଅଙ୍କଲ ସାଙ୍ଗରେ ଯିବାକୁ ପଡିବ।
ସେମାନେ ସମସ୍ତେ ଶୋଇ ପଡ଼ିଲେ। ବାଦଲ ଜୀବନ ବଞ୍ଚିଯିବା ଖୁସିରେ ତାକୁ ନିଦ ହିଁ ଆସିଲା ନାହିଁ। ଦ୍ୱିତୀୟ ଦିନ ସକାଳୁ ସବୁ ପକ୍ଷୀମାନେ ନିନ୍ଦରୁ ଉଠି ଗୀତ ଗାଉଥିଲେ ଜଙ୍ଗଲରେ।
ଚିଡ଼ିଆ ଭଉଣୀ, ତମେ ବି ମୋ ସାଙ୍ଗରେ ଚାଲ।
ବାଦଲ ଭାଇ, ମତେ ଘରର ମରାମତି କରିବାକୁ ପଡିବ ଆଜି। ତମେ କୁକୁକୁ ସାଙ୍ଗରେ ନେଇଯାଅ। କୁକୁକୁ ଜଣା ଅଛି ନଦୀ କୋଉ ପାଖରେ।
ବାଦଲ ଅଙ୍କଲ, ଯିବା। କୁକୁ, ତମେ ମୋ ଉପରେ ବସି ପଡ଼ ଆଉ ରାସ୍ତା ଦେଖାଅ।
ସେମାନେ ଦୁଇ ଜଣ ନଦୀ ଥିବା ଦିଶାରେ ଉଡ଼ିଗଲେ।
ଇଏ ଦେଖ ବୁଲବୁଲି, କୁକୁ ତ ବାଦଲ ଉପରେ ବସି ବୁଲିବାକୁ ଯାଉଛି।
ଜଗୁ, କୁକୁକୁ ତ ବହୁତ ମଜା ଲାଗୁଥିବ।
କୁକୁ, କୁକୁ, ଆମକୁ ବି ସାଙ୍ଗରେ ନେଇଯାଅ।
କିନ୍ତୁ କୁକୁ ସେମାନଙ୍କ ସାଙ୍ଗରେ କଥା ହେଲା ନାହିଁ।
ଅଙ୍କଲ, ଏଇ ସିଧା ରାସ୍ତାରେ। ତମେ ଯଦି ଥକି ଯାଉଛ, ମୁଁ ଉଡ଼ି ପାରିବି। ନା ନା କୁକୁ, ଏତିକି ତ ମୁଁ ଉଡ଼ି ପାରିବି। କାଲି ଯେ ପାଣି ପିଇଥିଲି, ଏବେ ବି ମୋ ଶରୀରରେ ସେ ପାଣି ଅଛି। ଏଇ ଆଗରେ ପାହାଡ଼ ପାଖକୁ ଯିବାକୁ ପଡ଼ିବ।
ସେମାନେ ଦୁଇ ଜଣ ନଦୀ ପାଖରେ ପହଞ୍ଚିଗଲେ ଓ କୁକୁ ବି ନଦୀରୁ ପାଣି ପିଇ ନେଲା। ବାଦଲ ବି ପାଣି ପିଉଥିଲା। ଯେମିତି ଲାଗୁଥିଲା ବାଦଲ ପୁରା ନଦୀ ପାଣି ପିଇଯିବ। କୁକୁ ବାଦଲକୁ ଏମିତି ପାଣି ପିଇବାର ଦେଖି ହସିବାକୁ ଲାଗିଲା।
ଏବେ ରହିଯାଅ ବାଦଲ ଅଙ୍କଲ, ପୁରା ନଦୀ ପାଣି ପିଇଯିବ। ଏକା ଥରଟେ ପେଟ ପୁରା ପାଣି ପିଇଲେ ଆମେ ବହୁତ ଦିନ ବଞ୍ଚି ପାରିବୁ। ଏବେ ମୁଁ ପୁଣି ଥରେ ଯବାନ ହୋଇଗଲି।
ଫିର ବାଦଲ କୁକୁକୁ ଜୋର ଜୋରରେ ଉଡ଼ି ଉଡ଼ି ଦେଖାଇଲା।
ଏବେ ଦେଖ ସାଙ୍ଗ, ମୁଁ କେତେ ଜୋରରେ ଉଡୁଛି। ମୋ ସାଙ୍ଗମାନେ ମତେ ଛାଡ଼ି ଦେଇଥିଲେ, ମୁଁ ଏବେ ଯବାନ ହୋଇଗଲି। ଚଲ ସାଙ୍ଗ, ମୁଁ ତମକୁ କିଛି ଦବାକୁ ଚାହୁଁଛି। କିନ୍ତୁ କୁଆଡ଼େ? ତୁମେ ମୋ ଉପରେ ବସ।
ଫିର କୁକୁ ବାଦଲ ଉପରେ ବସି ପଡ଼ିଲା ଓ ବାଦଲ ପୁରା ଜୋର ଜୋରରେ ଉଡ଼ି ଉଡ଼ି ଚାଲିଲା। ଯେମିତି ବାଦଲ ଉଡୁଥିଲା, ଯେମିତି ତେଜ ହାବା। ବାଦଲ କୁକୁକୁ ଏମିତି ଗୋଟିଏ ଜାଗାକୁ ନେଇଗଲା, ସେ ଜାଗାରେ ସୁନା, ହୀରା, ରୂପା, ମୋତି, ମାଣିକ ଫୁଲ ହୋଇ ପଡ଼ିଥିଲା।
କୁକୁ, ଏଠାରୁ ଗୋଟିଏ ବାକ୍ସ ଉଠାଅ ଆଉ ମୋ ଉପରେ ରଖିଦିଅ।
ଫିର କୁକୁ ଏମିତି ହିଁ କଲା। ବାଦଲ ପୁଣି ଫେରି ଆସିଲା।
ଆରେ, ଇଏ କଣ, ଏତେ ସାରା ସୁନା ଗହଣା?
ମା, ବାଦଲ ଅଙ୍କଲ ଏମିତି ଜାଗାକୁ ନେଇ ଯାଇଥିଲେ, ସେ ଜାଗାରେ ଏମିତିକା ବାକ୍ସ ବହୁତ ଥିଲା।
ଚିଡ଼ିଆ ଆଖିରେ ଖୁସିରେ ଲୁହ ଆସିଗଲା।
ମୋ ସାଙ୍ଗକୁ ଢେର ସାରା ଖେଳଣା ଆଣିଦବ। କୁକୁ, ମୁଁ ଏବେ ଯାଉଛି, ମତେ ସାଗରକୁ ଯିବାକୁ ପଡିବ। ଅଙ୍କଲ, ତମେ ଆମ ସାଙ୍ଗରେ ରୁହ। ନା ସାଙ୍ଗ, ଆମେ ବାଦଲ ଗୋଟିଏ ଜାଗାରେ ରହିପାରିବୁ ନାହିଁ।
ଫିର ସେ ବାଦଲ ଉଡ଼ି ଚାଲିଗଲା ଓ ଚିଡ଼ିଆ ଗୁଡ଼ିଆ ଭଲ କି ଜୀବନ ବିତାଇଲେ। Thank you ସାଙ୍ଗମାନେ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ପ୍ଲିଜ୍।